ପଛ ଭିଡିଓରେ ଆମେ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ବିଷୟରେ ଶିଖିଲେ। ଏହି ଭିଡିଓରେ ଆମେ ଆଉ କିଛି ବିରଳ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ବିଷୟରେ ଶିଖିବା। ଦିନେ ଅପୁ ଗଭୀର ନିଦରେ ଶୋଇଥିଲା। ତାର ସ୍ୱପ୍ନରେ ଏକ ପରୀ ଆସିଲା। ପରୀ ଅପୁକୁ କହିଲା,
ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ତୁମେ ଏହାର ଉତ୍ତର ଠିକ୍ ଦେଲେ ମୁଁ ତୁମକୁ ଏକ ଖାସ୍ ଉପହାର ଦେବି।
ଅପୁ ଖୁସି ହେଇଗଲା। ପରୀ ଅପୁକୁ ଏହି ପ୍ରକାରର ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ଦେଖାଇ କହିଲା,
ଏହି ସଂଖ୍ୟା ପ୍ୟାଟର୍ନକୁ ପୂରା କର।
ଅପୁ ଭାବିବାକୁ ଲାଗିଲା କି ସେ ଏହି ସଂଖ୍ୟା ପ୍ୟାଟର୍ନକୁ କିପରି ପୂରା କରିପାରିବ। ପିଲାମାନେ, କ'ଣ ତୁମେ ଏହି ସଂଖ୍ୟା ପ୍ୟାଟର୍ନକୁ ପୂରା କରିବାରେ ଅପୁର ସାହାଯ୍ୟ କରିପାରିବ? ଆସ ଆମେ ଏହି ସଂଖ୍ୟା ପ୍ୟାଟର୍ନର ନିୟମ ଖୋଜିବା। ଯଦି ଆମକୁ 30ରୁ 31 ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିବାକୁ ହବ, ତେଣୁ ଆମେ କ'ଣ କରିବା? ବିଲକୁଲ ଠିକ୍, ଆମେ 30ରେ 1 ମିଶାଇବା। ଆଉ 31ରୁ 33 ସଂଖ୍ୟା ପାଇବା ପାଇଁ ଆମକୁ କ'ଣ କରିବାକୁ ହବ? ଆଜ୍ଞା ହଁ, ଆମକୁ 31ରେ 2 ମିଶାଇବାକୁ ହବ। ଆଉ ଶେଷରେ ଯଦି ଆମକୁ 33ରୁ 36 ସଂଖ୍ୟା ପାଇବାକୁ ହବ, ତେବେ ଆମେ କ'ଣ କରିପାରିବା? 33ରେ 3 ମିଶାଇ ହେଲା 36। ପିଲାମାନେ, ତୁମେ ଦେଖିପାରିବ କି ଏହି ସଂଖ୍ୟା ପ୍ୟାଟର୍ନରେ ତା ପର ସଂଖ୍ୟା ପାଇବା ପାଇଁ ପ୍ରତ୍ୟେକ ଥର ମିଶାଉଥିବା ସଂଖ୍ୟା 1 ବଢ଼ିଯାଉଛି। ଏଥିପାଇଁ ଏହି ସଂଖ୍ୟା ପ୍ୟାଟର୍ନ କେଉଁ ପ୍ରକାରର ପ୍ୟାଟର୍ନ? ବିଲକୁଲ ଠିକ୍, ଏହି ସଂଖ୍ୟା ପ୍ୟାଟର୍ନ ଏକ ବଢ଼ୁଥିବା ପ୍ୟାଟର୍ନ, ଗ୍ରୋଇଂ ପ୍ୟାଟର୍ନ ଅଟେ। ତେଣୁ ଏବେ ଆମକୁ ଏହି ସଂଖ୍ୟା ପ୍ୟାଟର୍ନକୁ ଆଗକୁ ବଢ଼ାଇବା ପାଇଁ କ'ଣ କରିବାକୁ ହବ? ଆମକୁ 36ରେ 4 ମିଶାଇବାକୁ ହବ। 36ରେ 4 ମିଶାଇ ହେଲା 40। ଓ ତାର ପର ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା? ବିଲକୁଲ ଠିକ୍, 40ରେ 5 ମିଶାଇବା। 40ରେ 5 ମିଶାଇ ହେଲା 45। ଆରେ ବାଃ, ଆମେ ଏହି ବଢ଼ୁଥିବା ସଂଖ୍ୟା ପ୍ୟାଟର୍ନର ଖାଲି ସ୍ଥାନ ପୂରଣ କଲେ। ଅପୁ ମଧ୍ୟ ଆମ ପରି ମିଶାଣ ପ୍ରଣାଳୀର ବ୍ୟବହାର କରି ଏହି ବଢ଼ୁଥିବା ପ୍ୟାଟର୍ନର ଖାଲି ସ୍ଥାନକୁ ପୂରଣ କଲା। ପରୀ ଖୁସି ହେଇଗଲା। ସେ ଅପୁକୁ କହିଲା,
ସାବାସ ଅପୁ, ତୁମର ଉତ୍ତର ବିଲକୁଲ ଠିକ୍ ଅଟେ। ଏବେ ବାସ୍ ତୁମକୁ ଏହି ସଂଖ୍ୟା ପ୍ୟାଟର୍ନର ଖାଲି ସ୍ଥାନକୁ ପୂରଣ କରିବାର ଅଛି। ପୁଣି ସେହି ଉପହାର ତୁମର ହବ।
ପିଲାମାନେ, କ'ଣ ତୁମେ ଏହି ସଂଖ୍ୟା ପ୍ୟାଟର୍ନର ଖାଲି ସ୍ଥାନ ପୂରଣ କରିବାରେ ଅପୁର ସାହାଯ୍ୟ କରିପାରିବ? ତୁମେ ଚାହିଁଲେ ଭିଡିଓକୁ ରଖି ଏହାର ଉତ୍ତର ଖୋଜିପାରିବ। 100ରୁ 98 ସଂଖ୍ୟା ପାଇବା ପାଇଁ ଆମକୁ କ'ଣ କରିବାକୁ ହବ? ଆଜ୍ଞା ହଁ, ଆମକୁ 100ରୁ 2 ଅଙ୍କ ଫେଡ଼ିବାକୁ ହବ। ଆଉ 98ରୁ 95 ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ କ'ଣ କରିବା? ଆମେ 98ରୁ 3 ଫେଡ଼ିବା। ଏବେ ଶେଷରେ 95ରୁ 91 ପାଇବା ପାଇଁ ଆମକୁ କ'ଣ କରିବାକୁ ହବ? ବିଲକୁଲ ଠିକ୍, ଆମକୁ 95ରୁ 4 ଅଙ୍କ ଫେଡ଼ିବାକୁ ହବ। ପିଲାମାନେ, ଏଇଠି ତୁମେ ଦେଖିପାରିବ କି ତାପର ସଂଖ୍ୟା ପାଇବା ପାଇଁ ପ୍ରତ୍ୟେକ ଥର ଫେଡ଼ାଣ ହେଉଥିବା ସଂଖ୍ୟା 1ରୁ ବଢ଼ି ବଢ଼ି ଯାଉଛି। ଏହିପରି ଏହି ପ୍ୟାଟର୍ନର ତାପର ସଂଖ୍ୟା ହବ 91ରୁ 5 ଅଙ୍କ କମ୍ ହେଲା 86। ଆଉ ତାର ତାପର ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା? ବିଲକୁଲ ଠିକ୍, 86ରୁ 6 ଫେଡ଼ିବା। 86ରୁ 6 ଫେଡ଼ାଣରେ ହବ 80। ଅପୁ ମଧ୍ୟ ଆମ ପରି ଫେଡ଼ାଣ ସବଟ୍ରାକ୍ସନର ପ୍ରଣାଳୀର ବ୍ୟବହାର କରି ଏହି ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନର ଖାଲି ସ୍ଥାନ ଠିକ୍ ପ୍ରକାରରେ ପୂରଣ କଲା। ପିଲାମାନେ, ଯଦି ତୁମେ ପରୀ ପଚାରିଥିବା ପ୍ରଥମ ଓ ଦ୍ୱିତୀୟ ପ୍ୟାଟର୍ନକୁ ଦେଖ, ତେଣୁ ପାଇବା କି ପ୍ରଥମ ସଂଖ୍ୟା ପ୍ୟାଟର୍ନର ସଂଖ୍ୟା ବଢ଼ି ବଢ଼ି ଇନକ୍ରିଜିଂ ଯାଉଛି ଓ ଦ୍ୱିତୀୟ ସଂଖ୍ୟା ପ୍ୟାଟର୍ନର ସଂଖ୍ୟା କମି କମି ଡିକ୍ରିଜିଂ ହେଇଯାଉଛି। ଆଉ ପିଲାମାନେ, କ'ଣ ତୁମେ ଆଉ ଏକ ମଜାଳିଆ କଥା ଜାଣିଛ? ଯଦି ତୁମେ ଏହି ସଂଖ୍ୟା ପ୍ୟାଟର୍ନକୁ ଲକ୍ଷ୍ୟରେ ଦେଖ ଓ ପଛ ଭିଡିଓରେ ଶିଖିଥିବା ପ୍ୟାଟର୍ନ ଦେଖ, ତେଣୁ ତୁମେ ପାଇବ କି ପଛ ଭିଡିଓରେ ସଂଖ୍ୟା ପ୍ୟାଟର୍ନରେ ମିଶାଣ କିମ୍ବା ଫେଡ଼ାଣ ହେଉଥିବା ସଂଖ୍ୟା ସବୁବେଳେ ସମାନ ଥିଲା, ଯେବେ କି ଏହି ଭିଡିଓରେ ଆମେ ଦେଖିଲେ ସଂଖ୍ୟା ପ୍ୟାଟର୍ନରେ ପ୍ରତ୍ୟେକ ଥର ମିଶାଣ କିମ୍ବା ଫେଡ଼ାଣ ସଂଖ୍ୟା ଭିନ୍ନ ଭିନ୍ନ ଅଟେ। ପରୀ ଅପୁକୁ କହିଲା,
ସାବାସ ଅପୁ, ତୁମର ଏହି ଉତ୍ତର ମଧ୍ୟ ବିଲକୁଲ ଠିକ୍। ଯେବେ ତୁମେ ଉଠିବ, ତେବେ ତୁମର ମୁଣ୍ଡ ପାଖରେ ତୁମକୁ ତୁମର ଉପହାର ମିଳିଯିବ।
ଏହା କହି ପରୀ ଅପୁର ସ୍ୱପ୍ନରୁ ଅଦୃଶ୍ୟ ହେଇଗଲା। ଯେବେ ଅପୁ ସକାଳେ ନିଦରୁ ଉଠିଲା, ସେ ଦେଖିଲା କି ତା ମୁଣ୍ଡ ପାଖରେ ଏକ ମୁଣିରେ କିଛି ସୁନା ମୁଦ୍ରା ଥିଲା। ଅପୁ ଖୁସିରେ ନାଚିବାକୁ ଲାଗିଲା। ଏହି ଭିଡିଓରେ ଆମେ ଆଉ କିଛି ବିରଳ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ବିଷୟରେ ଶିଖିଲେ। ତାପର ଭିଡିଓରେ ଆମେ କିଛି ବହୁତ ସୁନ୍ଦର ଉଦାହରଣ ଦ୍ୱାରା ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ବିଷୟରେ ଆଉ ଶିଖିବା।